ସମଗ୍ର ରାଜ୍ୟରେ ଆଜି ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଶାନ୍ତିଶୃଙ୍ଖଳା ସହ ରାୟଗଡ଼ା ଓକିଲ ସଂଘର ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉକ୍ତ ନିର୍ବାଚନରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ବିଶ୍ୱନାଥ ଗନ୍ତାୟତ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସଭାପତି ପଦବୀ ନିମନ୍ତେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକ, ଉମାକାନ୍ତ ମିଶ୍ର ଏବଂ ମୋହନ ନାୟକ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ନିର୍ବାଚନରେ ଶ୍ରୀ ପଟ୍ଟନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମାକାନ୍ତ ମିଶ୍ରଙ୍କୁ 8 ଖଣ୍ଡ ଭୋଟରେ ଏବଂ ମୋହନ ନାୟକଙ୍କୁ 28 ଖଣ୍ଡ ଭୋଟରେ ପରାସ୍ତ କରି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ଆଇନଜୀବୀ ପଦ୍ମନାଭ ଦାସ 87 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁରେନ୍ଦ୍ର କୁମାରଙ୍କୁ 25 ଖଣ୍ଡ ଭୋଟରେ ପରାସ୍ତ କରି ଉପସଭାପତି ପଦରେ ବିଜୟୀ ହୋଇଛନ୍ତି। ସମ୍ପାଦକ ପଦବୀ ନିର୍ବାଚନୀରେ ଆଇନଜୀବୀ ବିଶ୍ୱନାଥ ଗନ୍ତାୟତ 95 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମେଘନାଥ ନାୟକଙ୍କୁ 40 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଯୁଗ୍ମ ସମ୍ପାଦକ ରୂପେ ପାଲି ରାମକୃଷ୍ଣ 85 ଖଣ୍ଡ ଭୋଟ ପାଇ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୁରୁପ୍ରସାଦ ସାହୁଙ୍କୁ 17 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ଏବଂ କୋଷାଧ୍ୟକ୍ଷ ପଦବୀରେ ଦମୟନ୍ତୀ ମହାନନ୍ଦିଆ 88 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ ରଞ୍ଜନ ରଥକୁ 28 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଉକ୍ତ ନିର୍ବାଚନରେ ରାୟଗଡ଼ା ଓକିଲ ସଂଘର 154 ଜଣ ସଦସ୍ୟଙ୍କ ମଧ୍ୟରୁ 150 ଜଣ ନିର୍ବାଚନରେ ଭୋଟଦାନ କରିଥିଲେ। ନିର୍ବାଚିତ ହୋଇଥିବା ସଂଘର ନୂତନ ସଭାପତି ଶ୍ରୀ ପଟ୍ଟନାୟକଙ୍କ ସମେତ ସମସ୍ତ ନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଉକ୍ତ ନିର୍ବାଚନକୁ ଆଇନଜୀବୀ ଅରୁଣ ପାଣିଗ୍ରାହୀ, ରାଜେନ୍ଦ୍ର ସେନାପତି, ରମେଶ ପାଢ଼ୀ, ୱାଇ ଶ୍ରୀହରି ପ୍ରମୁଖ ପରିଚାଳନା କରିଥିଲେ। ରାୟଗଡ଼ା ଓକିଲ ସଂଘର ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ଶୁଭ୍ର ପଣ୍ଡା, ପି ମହେଶ ପଟ୍ଟନାୟକ, ଲାବଣ୍ୟ ମୋହନ ପଟ୍ଟନାୟକ, ପ୍ରଣତି ପାତ୍ର, ରାଧାକୃଷ୍ଣ ଦଳେଇଙ୍କ ସମେତ ଅନ୍ୟ ଆଇନଜୀବୀମାନେ ନିର୍ବାଚିତ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha Voice 24।